ନମସ୍କାର, ଆମେ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଆଜି ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ଆମେ କହିବା ଯେ ବୁଦ୍ଧିମାନ ବ୍ୟକ୍ତିମାନଙ୍କ ପାଖରେ କ'ଣ ସବୁ ଗୁଣ ଦେଖାଯାଏ ଆଉ ବୁଦ୍ଧିମାନ ଲୋକମାନେ କେମିତି ହେଇଥାନ୍ତି। ଆପଣମାନେ ଯଦି ଭଲ ଭାବରେ ଶୁଣୁଛନ୍ତି, ତାହେଲେ ଜାଣିପାରିବେ ଯେ ଆପଣମାନେ ସ୍କୁଲ ଯାଉଥିବେ ବା କଲେଜ ଯାଉଥିବେ, ସେଠି ଜ୍ଞାନ ଆପଣଙ୍କୁ ମିଳୁଥାଏ, କିନ୍ତୁ ବୁଦ୍ଧି ମିଳେନି। ବୁଦ୍ଧି ଯେ ଜ୍ଞାନ ଆପଣ ପାଇଲେ, ସେ ଜ୍ଞାନକୁ ଉପଯୋଗ କରି ଯେଉଁ ବୁଦ୍ଧି ପ୍ରୟୋଗ କରନ୍ତି, ତାହାକୁ ବୁଦ୍ଧିମାନ କୁହାଯାଏ। ଯେମିତି ଗୋଟିଏ ଅସୁବିଧାରେ ଆପଣ ବୁଦ୍ଧି ପ୍ରୟୋଗ କରି ସେ ଅସୁବିଧାରୁ ବାହାରି ଆସନ୍ତି, ତ ଏହା ହେଉଛି ବୁଦ୍ଧିମାନ ଲୋକର କାମ। ବହୁତ ସରଳ ଉପାୟରେ ବାହାରି ଆସନ୍ତି, ଏହା ହେଉଛି ବୁଦ୍ଧିମାନ ଲୋକମାନଙ୍କର କାମ। ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ 12ଟି ଗୁଣ, ଯେଉଁ ଗୁଣ ସବୁ ବୁଦ୍ଧିମାନ ଲୋକମାନଙ୍କ ପାଖରେ ଅଛି। ବୁଦ୍ଧିମାନ ଲୋକର ଯେଉଁ ଗୁଣ ଗୁଡ଼ିକୁ କିପରି ଜାଣିବା, ତ ଆସନ୍ତୁ ଏ ସୁନ୍ଦର ଭିଡ଼ିଓରେ ଭଲ ଭାବରେ ଜାଣିବା। ଜଣେ ଗୁରୁ ତାଙ୍କ ଶିଷ୍ୟମାନଙ୍କ ମନରେ ବହୁତ ଆଶଙ୍କା ଯେ ବୁଦ୍ଧିମାନ ଲୋକ କେମିତି ହେଇଥାନ୍ତି। ପରସ୍ପର ଭିତରେ ଯେତେବେଳେ ବିଚାର ପରାମର୍ଶ ଚାଲିଲା, ଚିନ୍ତନ ଚାଲିଲା, ଜଣା ପଡ଼ିଲାନି। ତାଙ୍କ ଗୁରୁଙ୍କ ପାଖରେ ଆସି ପହଞ୍ଚିଲେ ଆଉ ଗୁରୁଦେବଙ୍କୁ ପଚାରନ୍ତି। ତ ଗୁରୁ କୁହନ୍ତି ତାଙ୍କୁ ଯେ ତମେ ବୁଦ୍ଧିମାନ ଲୋକମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛ ଯେ ବୁଦ୍ଧିମାନ ଲୋକମାନଙ୍କ ପାଖରେ କ'ଣ ସବୁ ଗୁଣ ଥାଏ? ତ ହସିଲେ ଆଉ କହିଲେ, ପ୍ରଥମ ଗୁଣଟି ମନେ ରଖ, ବୁଦ୍ଧିମାନ ଲୋକ ନିଜ କଥା, ନିଜ ମନ କଥା କାହାରିକି କୁହନ୍ତିନି। ପ୍ରଥମ କଥାଟି ଆପଣମାନେ ଭଲ ଭାବରେ ଲେଖି ରଖନ୍ତୁ, ମନେ ରଖନ୍ତୁ ମଧ୍ୟ। ନିଜର ମନ କଥା, ନିଜର ବ୍ୟକ୍ତିଗତ କଥା କାହାରିକି କହିବା ଠିକ ନୁହେଁ, ଉଚିତ ନୁହେଁ। କାହିଁକି ନା ଦେଖନ୍ତୁ, କିଛି ଲୋକ ଥାଆନ୍ତି ନିଜ ଘର କଥା, ନିଜ ସମସ୍ୟା, ନିଜ ଅସୁବିଧା ଲୋକମାନଙ୍କୁ କହି ବୁଲନ୍ତି। ଯେମିତି ଭାବନ୍ତି ଲୋକମାନେ ହିଁ ତାଙ୍କ ସମସ୍ୟା, ତାଙ୍କ ଦୁଃଖ, ତାଙ୍କ ଅସୁବିଧାକୁ ଦୂର କରିଦେବେ। କିନ୍ତୁ ଏହା ଭୁଲ। ସେମାନେ ଆହୁରି ଲୋକମାନଙ୍କୁ ତାଙ୍କ ଦୁର୍ବଳତା, ତାଙ୍କର ଅସୁବିଧା କହି ଲୋକମାନଙ୍କ ଆଗରେ କମଜୋର ଆଉ ଦୁର୍ବଳ ହୁଅନ୍ତି। ବୁଦ୍ଧିମାନ ବ୍ୟକ୍ତି କେବେ ବି ଲୋକମାନଙ୍କ ଆଗରେ ତାର ଦୁର୍ବଳତା, ତାର କମଜୋରି କୁହେ ନାହିଁ। କାହିଁକି ନା ସେ ଚାହେଁ ନାହିଁ ଯେ ମୋର କମଜୋରି, ମୋର ଦୁର୍ବଳତାକୁ ଲୋକମାନେ ଜାଣନ୍ତୁ। ସେଇଥିପାଇଁ ବୁଦ୍ଧିମାନ ଲୋକ କେବେ ବି ତାର ମନ କଥାକୁ କାହାରିକି କୁହେ ନାହିଁ। ମନ ଭିତରେ ଚାଲିଥିବା ବିଚାରକୁ, ମନ ଭିତରେ ଚାଲିଥିବା ସବୁ କଥାକୁ କାହାକୁ କୁହେ ନାହିଁ। 2 ନମ୍ବର କଥା, ସେମାନେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି। କାହିଁକି ନା ସେମାନେ ଜାଣିବାକୁ ଚାହାନ୍ତି, ଯେକୌଣସି ବ୍ୟକ୍ତି ହଉ, ତାଙ୍କ ସାଙ୍ଗରେ ମିଶୁନା କାହିଁକି, ସେ ବ୍ୟକ୍ତି ପାଖରୁ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତି, ଯାହା ସେ ବହୁତ ଶୀଘ୍ର ଶିଖି ଯାଇଛି ବା ବହୁତ ସେ କିଛି ଏମିତି ଶିଖିଛି ତା ଜୀବନରେ, ଯେମିତି ତା ପାଖରୁ ସେ ଶୀଘ୍ର ପାଇଯାଇପାରିବ, ଶୀଘ୍ର ଶିଖି ଯାଇପାରିବ। ତାକୁ ତ ଶିଖିବାକୁ ବହୁତ ସମୟ ଲାଗିଯିବ। ସେଇଥିପାଇଁ ସେ ଅନ୍ୟ ଲୋକ ସହିତ ମିଶିଥାଏ, ଅନ୍ୟ ଲୋକ ସହିତ କଥା କହୁଥାଏ, କିନ୍ତୁ ସବୁବେଳେ ତା ମତଲବରେ ସେ ତା ପାଖରୁ କ'ଣ ଶିଖିପାରିବ, ସେ ତା ପାଖରୁ କ'ଣ ଏମିତି ଗୁଣଟି ଜାଣିପାରିବ ଯାହା ତା କାମରେ ଆସିବ, ସେ ସବୁବେଳେ ସେଇଆ ହିଁ ଚେଷ୍ଟା କରେ ଶିଖିବା ପାଇଁ, କିଛି ଅନ୍ୟଠୁ ଶିଖିବା ପାଇଁ ଚେଷ୍ଟା କରେ। ବହୁତ ସମୟରେ ସେ ଶିଖିବା ପାଇଁ ଚେଷ୍ଟା କରେ। ଆଉ ବୁଦ୍ଧିମାନ ବ୍ୟକ୍ତି ସବୁବେଳେ ସଫଳ ବ୍ୟକ୍ତି ପାଖରୁ ତାର ସଫଳତା ବିଷୟରେ ଶିଖେ, ଅସଫଳ ପାଇଥିବା ବ୍ୟକ୍ତି ପାଖରୁ ମଧ୍ୟ ଶିଖିବା ପାଇଁ ଚେଷ୍ଟା କରେ। କ'ଣ ଶିଖେ? ସେ ଦେଖେ, ଅସଫଳ ବ୍ୟକ୍ତି ଯାହା ସବୁ କରି ଆସିଛି, ମୁଁ ସେସବୁ କେବେ ବି କରିବିନି, କାହିଁକି ନା ସେ ସବୁ କରି ଆଜି ସେ ଅସଫଳତାରେ ଅଛି, ତ ମୋତେ ସେ ସବୁରୁ ଗୁଣରୁ ବାହାରିବାକୁ ପଡ଼ିବ। 3 ନମ୍ବର ଗୁଣଟି ଯେଉଁ ଗୁରୁଦେବ କହିଲେ, ଶୁଣନ୍ତୁ ଭଲ ଭାବରେ। କହିଲେ, ବୁଦ୍ଧିମାନ ଲୋକ ନିଜ କାର୍ଯ୍ୟ ପୂରଣ ହେଲା ପରେ ହିଁ ଲୋକମାନଙ୍କୁ କହିଥାଏ, ନିଜ ଲକ୍ଷ୍ୟ ପୂରଣ ହେଲା ପରେ ହିଁ। ହଁ ଆଜ୍ଞା, ବୁଦ୍ଧିମାନ ଲୋକମାନଙ୍କ ପାଖରେ ଏଇଭଳି ଗୁଣ ଥାଏ। ବୁଦ୍ଧିମାନ ଲୋକ ନିଜ ଲକ୍ଷ୍ୟ, ନିଜ କାମ ପୂରଣ ହେଲା ପରେ ହିଁ ଲୋକମାନେ ତାକୁ ଜାଣିପାରନ୍ତି। ଦେଖିବେ ନା, ଆପଣଙ୍କ ଆଖପାଖରେ, ଆପଣଙ୍କ ଯେଉଁ ପାଖ ପଡ଼ିଶାରେ ଦେଖିବେ, ଏମିତି କୌଣସି ଲୋକ ଥିବ ଯିଏ ବହୁତ ବୁଦ୍ଧିମାନ ଲୋକ, ସେ କାହାରିକି କିଛି କହୁନଥିବ, କିନ୍ତୁ ତାର କାମ ପୂରଣ ହେଲା ପରେ ହିଁ ଆପଣମାନେ ଜାଣିପାରୁଥିବେ ଯେ ନା, ହଁ, ସେ ଭିତରେ ଭିତରେ ଏସବୁ କାମ କରିଦେଇଛି କେତେବେଳେ। ତ ହଁ, ସେ ହିଁ ବୁଦ୍ଧିମାନ ଲୋକ, କାହିଁକି ନା ସେ ବୁଦ୍ଧି ବଳରେ ତା କାମକୁ ଠିକ ସମୟରେ କରିବା ପାଇଁ ଚେଷ୍ଟା କରି ଆଉ କରିଛି ମଧ୍ୟ। ସେ କାହାରିକି କୁହେନି। କ'ଣ ପାଇଁ? କାହିଁକି ନା ଆଉ କିଏ ଯାଇ ତା ରାସ୍ତାର ବାଧକ ସାଜିପାରେ, ତା କାମକୁ ଅଟକାଇ ପାରେ। ଆମେ ଭୁଲ କରିଥାଉ, ଆପଣମାନେ ଜାଣନ୍ତି, ଆମେ ଅନ୍ୟକୁ ଆମ କାମ ବିଷୟରେ କହିଦେଇଥାଉ। ଆଉ ଆମେ ଯେତେବେଳେ ଆମ ମନ କଥା ଅନ୍ୟ ଆଗରେ ଖୋଲି ଦେଇଥାଉ, ଆମ ଲକ୍ଷ୍ୟ ବିଷୟରେ କହିଦେଇଥାଉ, ତ ଲୋକମାନେ ଆମ କାମର ବାଧକ ସାଜନ୍ତି ଆଉ ଯାହାଫଳରେ ଆମ କାମକୁ ପୂରଣ କରିବାକୁ ଦିଅନ୍ତିନି। ଆମକୁ ଫାଲତୁରେ କଥା କହି ଆମ ସାଙ୍ଗରେ ସମୟକୁ ନଷ୍ଟ କରିବାକୁ ଚେଷ୍ଟା କରନ୍ତି। ଏସବୁ ପ୍ରକୃତିର ବି ଲୋକ ଥାଆନ୍ତି। ତ ଏହା ହେଉଛି, ଆପଣମାନେ ମନେ ରଖନ୍ତୁ, 3 ନମ୍ବର ଯେଉଁ କଥା ଗୁଣଟି କହିଲେ ଗୁରୁଦେବ। ଚତୁର୍ଥ ଗୁଣଟି କହିଲେ, ବୁଦ୍ଧିମାନ ବ୍ୟକ୍ତି ଆଖି ଦେଖା କଥାରେ ଆଉ ପ୍ରମାଣପତ୍ର ଆଧାରରେ ବିଶ୍ୱାସ କରେ। ମାନେ ସେ ଏମିତି ଲୋକ କଥାରେ, ଲୋକ କହିଲା କ'ଣ ବା ଇଏ କହିଲା ସେ କହିଲା, ତାକୁ ସାମ୍ନାରେ ଯଦି ଯିଏ କୌଣସି କଥା କହିଲା ବା ତାକୁ ସାମ୍ନାରେ ପ୍ରମାଣ ସହିତ ଯଦି କିଏ କିଛି କହିଲା, ତାହେଲେ ସେ ତାକୁ ଛାଡ଼େନି, ସେ ତାକୁ ଛାଡ଼େନି। ସେ ପ୍ରମାଣ ସହିତ ଯଦି କିଛି ତଥ୍ୟ ସହିତ, ଏଭିଡେନ୍ସ ସହିତ କିଛି ପାଏ, ତାହେଲେ ସେ ତତ୍କ୍ଷଣାତ୍ ସେଥିରେ ଲାଗିଯାଏ। ତ ଯିଏ ବୁଦ୍ଧିମାନ ଲୋକ, ସିଏ ସବୁବେଳେ ଅନ୍ୟମାନଙ୍କ କଥା ଶୁଣେନି କି ଅନ୍ୟମାନଙ୍କ କଥା ଦେଖେନି। ସେ ସବୁବେଳେ ନିଜ କଥା ଦେଖେ। ଆଉ ଯଦି ତାକୁ କିଛି ଲୋକମାନେ କହୁଛନ୍ତି ବା ଲୋକମାନେ କିଛି ବି ଅନ୍ୟ ବିଷୟରେ ତା ପାଖରେ ଯଦି କହୁଛନ୍ତି, ସେ ଦେଖେ ଯେ ପ୍ରମାଣ କ'ଣ ଅଛି। ସେ ଯଦି ବି କିଛି ଏମିତି କାମ କରିବାକୁ ଯିବ, ସେ ଆଗେ ପ୍ରମାଣ ଦେଖିବ, ସେ ଆଗେ ଠିକ୍ କେଉଁଟା ଭୁଲ କୋଇଟା ସେଇଟା ହିଁ ଦେଖିବ। 5 ନମ୍ବର ଗୁରୁଦେବ କହିଲେ, 5 ନମ୍ବର ଗୁଣଟି ହେଉଛି, ବୁଦ୍ଧିମାନ ଲୋକ ନିଜ କାମକୁ, ନିଜ କାର୍ଯ୍ୟକୁ ଠିକ୍ ସମୟରେ କରିବା ପାଇଁ ଚେଷ୍ଟା କରେ। କାହିଁକି ନା ବୁଦ୍ଧିମାନ ଲୋକ ହିଁ ଠିକ୍ ସମୟରେ ତା ନିଜ କାମକୁ କରିଥାଏ। କାହିଁକି ନା ସେ ଜାଣେ ସମୟର ମୂଲ୍ୟ କେତେ, ଆଉ ସେ ସମୟକୁ କେତେବେଳେ ବି ଏମିତି ଫାଲତୁରେ, ଏମିତି ଇଆଡ଼େ ସିଆଡ଼େ ୱେଷ୍ଟ କରିବାକୁ ଚାହେଁନି। ସେ ଚାହେଁନି ତା ଜୀବନର ତା ସମୟ ଗୁଡ଼ିକ ଏସବୁ ଜାଗାରେ, ଏମିତି ଜାଗାରେ ସବୁ ୱେଷ୍ଟ ହେଇଯାଉ, ଯେ ସବୁ ଜାଗାରୁ ଆଉ ଆଣି ହେବନି। ଆଉ ସମୟର ସେ ମୂଲ୍ୟାଙ୍କନ କରିପାରେ, ନିଜର ଭବିଷ୍ୟତକୁ ସେ ଦେଖିପାରେ ଯେ ଭବିଷ୍ୟତରେ ସେ କ'ଣ କରିପାରିବ, ଭବିଷ୍ୟତରେ କେଉଁ ଜାଗାରେ ପହଞ୍ଚି ପାରିବ, ଆଉ ସେ ଭବିଷ୍ୟତକୁ ଆକଳନ କରିପାରେ। ସେଇଥିପାଇଁ ସେ ଆଜିର ସମୟକୁ ୱେଷ୍ଟ ନ କରି ତା କାମରେ ନିଏ। କାହିଁକି ନା ଏସବୁ ଗୁଣ ଆଜ୍ଞା ବୁଦ୍ଧିମାନ ବ୍ୟକ୍ତିର, ଆପଣମାନେ ନିହାତି ମନେ ରଖନ୍ତୁ। ସେ ସେଥିପାଇଁ ତା ସମୟକୁ ତା କାମରେ ୟୁଜ୍ କରିବା ପାଇଁ ଚେଷ୍ଟା କରେ। ସେ ଅନ୍ୟକୁ ସମୟ ଦେବା ପାଇଁ ଯଥେଷ୍ଟ କମ୍ ସମୟ ଦେଇ ନିଜକୁ ବେଶୀ ସମୟ ଦେଇଥାଏ, ନିଜ କାମ ପ୍ରତି ବେଶୀ ସମୟ ଦେଇଥାଏ। 6 ନମ୍ବର କଥାଟି ଗୁରୁଦେବ କହିଲେ, ବୁଦ୍ଧିମାନ ଲୋକ ସମୟକୁ ଟଙ୍କାଠୁ ବି ଅଧିକ ମହତ୍ଵ ଦେଇଥାଏ। ହଁ, ବୁଦ୍ଧିମାନ ଲୋକ ଟଙ୍କା ପଛେ ଖର୍ଚ୍ଚ ହେଇଯାଉ, ଟଙ୍କା ପଛେ ନଷ୍ଟ ହେଇଯାଉ, କିନ୍ତୁ ମୋ ପାଖରୁ ମୋ ସମୟ ନ ଯାଉ। ଜାଣନ୍ତି, ବିଲ୍ ଗେଟ୍ସ କହିଥିଲେ, ମୋ ପାଖରେ ମୁଁ ଯାଉ ଯାଉ ରାସ୍ତାରେ ଯଦି ଟଙ୍କା ବେଗଟି ଗଳି ପଡ଼ିଲା, ଟଙ୍କା ବେଗଟି ମୋ ହାତରୁ ଗଳି ପଡ଼ିଲା, ସେଥିରେ ଯେତେ ଟଙ୍କା ଥାଉ, $150, $1500 ଥିଲେ ବି ମୁଁ ଉଠିବିନି। ଏମିତି ଆଜ୍ଞା। କାହିଁକି ନା ମୋ ସମୟ, ସେତିକି ସମୟରେ ମୁଁ ଆଉ କେତେ ହଜାର ଡଲର ଇନକମ୍ କରି ନେଇଥିବି। ତ ସେମିତି ବୁଦ୍ଧିମାନ ବ୍ୟକ୍ତି ତା ସମୟକୁ ଏମିତି ଏମିତି ଭଲ ପାଇଥାଏ, ସେ ସମୟକୁ ଜମା ବି ଗୋଟେ ସେକେଣ୍ଡ ବି ୱେଷ୍ଟ କରିବାକୁ ଚାହେଁନି। ସେ ଚାହେଁନି ଯେ ସମୟକୁ ଏମିତି ଫାଲତୁରେ ଗୋଟେ ମିନିଟକୁ ମୁଁ ଫାଲତୁରେ ୱେଷ୍ଟ କରେ। ସେ ଚାହେଁ ଯେ ମୋ ସମୟ ମୋ ଟଙ୍କାଠୁ ବି ବହୁତ ବଡ଼। ସେଇଥିପାଇଁ ସମୟକୁ ମୁଁ ଟଙ୍କା ଦେଇ ବି କାଲି କିଣିପାରିବିନି। ମୋ ପାଖରେ ଯେତେ ଟଙ୍କା ଥାଉ, ସମୟକୁ ମୁଁ ଟଙ୍କା ଦେଇ ତାର ମୂଲ୍ୟ ଦେଇପାରିବିନି ସମୟକୁ। ସେଇଥିପାଇଁ ଆଜି ଯେଉଁ ସମୟଟି ପାଇଛି, ସେ ସମୟକୁ ମୁଁ ଛାଡ଼ିବିନି, ସେ ସମୟକୁ ମୁଁ ମୋ କାମରେ ବିନିଯୋଗ କରିବି। 7 ନମ୍ବର କଥାଟି କହିଲେ ଗୁରୁଦେବ, ବୁଦ୍ଧିମାନ ଲୋକ ଆଳସ୍ୟ ଆଉ କାମକୁ ଟାଳିବା, ଅନ୍ୟ ଦିନ ଆଜି କରିବାନି କାଲି କରିବା, ଏ କାମକୁ ଆଜି ନୁହେଁ ଆଉ 2 ଘଣ୍ଟା ପରେ କରିବା, ଏବେ କରିବାନି, ସେ କୁହେନି। ବୁଦ୍ଧିମାନ ଲୋକ କୁହେ, ଏବେ କରିବା, ବର୍ତ୍ତମାନ କରିବା, ଆଜି ହିଁ କରିବା, ଏଇ କାମ ବର୍ତ୍ତମାନ କରିବା, ଆଜି ହିଁ କରିବା। କାହିଁକି ନା ସେ ଜାଣେ ଯେ କାଲି ଜୀବନରେ ଆସିବନି, ଆଉ କାଲି ଜୀବନରେ କାହାରି ଆସିନି କି କାହାରି ଆସିବନି। କାଲିର ଅର୍ଥ କିଛି ନାହିଁ, କାଲିର ଅର୍ଥ ମୃତ୍ୟୁ। ଆଜି ପରେ ତାର ମୃତ୍ୟୁ ହେଇଯାଇପାରେ। ସେଇଥିପାଇଁ ସେ ଆଜିର ମିଳିଥିବା ପ୍ରତ୍ୟେକ ମିନିଟ, ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ସମୟକୁ ଆଜି ହିଁ ସେ ତାର ଜୀବନରୁ ଆଳସ୍ୟତାକୁ ଉଠି ତା କାମକୁ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରେ। 8 ନମ୍ବର ଯେଉଁ କଥାଟି ଗୁରୁଦେବ କହିଲେ, ଆପଣମାନେ ଭଲ ଭାବରେ ଶୁଣୁଥିବେ। ଏସବୁ ବୁଦ୍ଧିମାନ ଲୋକମାନଙ୍କ ପାଖରେ ହିଁ ଏସବୁ ଗୁଣ ଥାଏ। ବୁଦ୍ଧିମାନ ଲୋକ ବହୁତ ଶୀଘ୍ର କ୍ଷମା କରିଥାନ୍ତି, କାହିଁକି ନା ସେମାନେ ଚାହାନ୍ତିନି ଯେ ଲୋକମାନଙ୍କୁ କୌଣସି କଥାରେ, ଆରେ ଲୋକମାନଙ୍କ ଦ୍ୱାରା ଭୁଲ ତ ହେଇଥାଏ, ତାହେଲେ ଲୋକମାନଙ୍କୁ କ୍ଷମା ନ କଲେ ଲାଭ କ'ଣ ହବ? ଆରେ ଭୁଲ ତ ସମସ୍ତଙ୍କ ଦ୍ୱାରା ହେଇଥାଏ, ମଣିଷ ଦ୍ୱାରା ଭୁଲ, ମଣିଷ ମାତ୍ରକେ ଭୁଲ, ମଣିଷ ଦ୍ୱାରା ହିଁ ଭୁଲ ହେଇଥାଏ, ତ କ୍ଷମା କରିଦେବାରେ କ'ଣ ଯାଉଛି? ସେମାନେ ଲୋକମାନଙ୍କୁ ସମ୍ମାନ ଦିଅନ୍ତି, ଆଉ ତାଙ୍କ ବ୍ୟକ୍ତିଗତ ସମ୍ମାନକୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତି। ମାନେ ତାଙ୍କ ନିଜର ସମ୍ମାନ ରକ୍ଷା କରନ୍ତି, ଅନ୍ୟ ଯେଉଁ ବ୍ୟକ୍ତି ତାଙ୍କ ସହିତ କଥା ହୁଏ, ତାଙ୍କ ସହିତ ମିଶେ, ତାଙ୍କ ସହିତ ଉଠା ବସା କରେ, ତାଙ୍କ ସମ୍ମାନକୁ ରଖିବା ପାଇଁ ଚେଷ୍ଟା କରନ୍ତି। ମାନେ ବୁଦ୍ଧିମାନ ଲୋକ ଅସଫଳତା ପାଇଗଲେ ସେମାନେ ହାରି ପଡ଼ନ୍ତିନି, ନିରାଶ ହୁଅନ୍ତିନି। ସେମାନେ ଶିଖନ୍ତି, ଜାଣନ୍ତି ଆଉ ଅସଫଳତାକୁ ତାଙ୍କ ହତିଆର କରି ସଫଳ ହୁଅନ୍ତି ମଧ୍ୟ। କାହିଁକି ନା ସେମାନେ ଜାଣନ୍ତି, ସଫଳ ହେବା ପୂର୍ବରୁ ଅସଫଳତାକୁ ଗ୍ରହଣ କରିବାକୁ ହିଁ ପଡ଼େ। କହିଲେ ଯେଉଁ 9 ନମ୍ବର ଗୁଣଟି କହିଲେ, ଆପଣମାନେ ଶୁଣୁଛନ୍ତି ତ? ଭଲ ଭାବରେ ମନେ ରଖନ୍ତୁ। ସେମାନେ କେତେବେଳେ ବି ନିଜଠୁ ଅନ୍ୟକୁ ବେଶୀ ସମୟ ଦିଅନ୍ତିନି। ସେମାନେ ଯଦି ସମୟକୁ ପାଆନ୍ତି, ନିଜ ପାଖରେ ହିଁ ଖର୍ଚ୍ଚ କରନ୍ତି, ନିଜକୁ ହିଁ ବେଶୀ ସମୟ ଦିଅନ୍ତି। କାହିଁକି ନା ଜାଣନ୍ତି ସେମାନେ ସବୁଠୁ ବହୁତ ବଡ଼ ଗୁଣ, ସବୁଠୁ ବହୁତ ବହୁତ ବଡ଼ କଥା ହେଉଛି ନିଜକୁ ବେଶୀ ସମୟ ଦେବା। ନିଜ ପାଖରେ ହିଁ ସବୁ କିଛି ଅଛି, ଅନ୍ୟ ପାଖରେ କିଛି ନାହିଁ। ଆପଣଙ୍କ ପାଖରେ ଆପଣଙ୍କ ଅନ୍ତର୍ନିହିତ ଶକ୍ତି ଅଛି। ମୁଁ ବାରମ୍ବାର କହି ଆସିଛି ଭିଡ଼ିଓ ମାନଙ୍କରେ ଯେ ଆପଣଙ୍କ ପାଖରେ, ଆପଣଙ୍କ ଭିତରେ ହିଁ ଦୁନିଆ ଅଛି। ଆଉ ସେ ଦୁନିଆକୁ ଯେତେବେଳେ ଜାଣିଗଲେ, ବାହାର ଦୁନିଆ ସହିତ ଆପଣଙ୍କ ଟର୍ମ ସେତେ ବି ନ ରହୁ, କିନ୍ତୁ ଆପଣ ଅନ୍ତର୍ନିହିତ ଦୁନିଆକୁ ଯେତେବେଳେ ଜାଣିଗଲେ, ଆପଣ ଦୁନିଆରେ ସବୁ କିଛି ଜାଣିଯିବେ। ସେଇଥିପାଇଁ ଅନ୍ତର୍ନିହିତ ଦୁନିଆକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବାରମ୍ବାର କହି ଆସିଛି, ଯାହା ବୁଦ୍ଧିମାନ ଲୋକମାନଙ୍କ ପାଖରେ ଅଛି, ସେମାନେ ନିଜକୁ ଦେଖନ୍ତି, ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତି, ନିଜ ପ୍ରତି ସମୟ ଦିଅନ୍ତି ଅଧିକ। ଆଉ 10 ନମ୍ବର ଗୁଣଟି କହିଲେ ଗୁରୁଦେବ, ସେମାନେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତି। ବୁଦ୍ଧିମାନ ଲୋକ ସମାଜକୁ ପରିବର୍ତ୍ତନ କରେନି, ପ୍ରଥମେ ନିଜକୁ ପରିବର୍ତ୍ତନ କରେ। ଆଉ ନିଜକୁ ପରିବର୍ତ୍ତନ କରିବା ପାଇଁ ଭଲ ଭାବରେ ଚେଷ୍ଟା କରନ୍ତି। ଅନ୍ୟକୁ ପରିବର୍ତ୍ତନ କରନ୍ତିନି, ପାଖ ଆଖପାଖରେ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତିନି। ନିଜେ ଆଗେ ପରିବର୍ତ୍ତନ ହୁଅନ୍ତି ଆଉ ଅନ୍ୟମାନେ ତାଙ୍କୁ ଦେଖି ପରିବର୍ତ୍ତନ ହେଇଯାଆନ୍ତି। ହଁ ଆଜ୍ଞା, ବୁଦ୍ଧିମାନ ଲୋକମାନଙ୍କର ଏଇସବୁ ଗୁଣ ଥାଏ, ଏଇ ସୁନ୍ଦର ଗୁଣ ଥାଏ ଯେ ସେମାନେ ଏମିତି କିଛି ତାଙ୍କ ଭିତରେ ଭରି ରଖିଥାନ୍ତି ଗୁଣ ଯେ ସେମାନେ ଏମିତି କିଛି ତାଙ୍କୁ ଦେଖିଲା ପରେ ଦୁନିଆ ବଦଳିଯାଏ, ସେ ଦୁନିଆକୁ ଦେଖି ବଦଳନ୍ତିନି। ଏଇଭଳି ଲୋକ ଆଜ୍ଞା ସେମାନେ। 11 ନମ୍ବର ଯେଉଁ ଗୁଣଟି କହିଲେ ଯେ ବୁଦ୍ଧିମାନ ବ୍ୟକ୍ତି ନିଜ ସହିତ କଥା ହୁଅନ୍ତି ଆଉ ଚିନ୍ତା ନୁହେଁ, ଚିନ୍ତନ କରନ୍ତି। ସେମାନେ ତାଙ୍କ କାମ ବିଷୟରେ ଚିନ୍ତନ କରନ୍ତି। ବହୁତ ବଡ଼ କଥା କହିଲେ ଗୁରୁଦେବ। ଗୁରୁଦେବ ଶିଷ୍ୟମାନଙ୍କୁ କହୁଛନ୍ତି, ତମେ ଶୁଣୁଛ ତ? ଶିଷ୍ୟମାନେ, ନା ହଁ ଗୁରୁଦେବ, ଆମେ ଶୁଣୁଛୁ। ନା ହଁ, ଏଇସବୁ ଗୁଣ ବୁଦ୍ଧିମାନ ବ୍ୟକ୍ତିମାନଙ୍କ ପାଖରେ ଥାଏ। ସେମାନେ କେବେ ବି ଚିନ୍ତା ଭଳି କାମ କରନ୍ତିନି, ଚିନ୍ତନ କରନ୍ତି। ଆଉ ଚିନ୍ତନ ହିଁ ଆପଣଙ୍କୁ ଆଗକୁ ବଢ଼େଇବ, ଚିନ୍ତା ଆପଣଙ୍କୁ ଖାଇଯିବ। ଏସବୁ କଥାକୁ ଆପଣମାନେ ଭଲ ଭାବରେ ମନେ ରଖୁଥିବେ। ଜୀବନରେ ଯଦି ଚିନ୍ତା କରିବେ, ଆପଣ ତଳକୁ ଖସି ପଡ଼ିବେ, ଆଉ ଚିନ୍ତନ କରିଲେ ଆପଣଙ୍କ ଜୀବନକୁ ସୁଧାରି ଦେବେ। ଯାହା ଆପଣଙ୍କ ଇଚ୍ଛା, କିନ୍ତୁ ଏ ସୁନ୍ଦର ଭିଡ଼ିଓରେ ଯାହା ଜ୍ଞାନ ଦିଆଯାଉଛି, ଆପଣମାନେ ନିହାତି ଗ୍ରହଣ କରିବାକୁ ଚେଷ୍ଟା କରିବେ। 12 ନମ୍ବର ଯେଉଁ ଗୁଣଟି କହିଲେ, ବୁଦ୍ଧିମାନ ବ୍ୟକ୍ତି କେବେ ବି ଗର୍ବ କରେ ନାହିଁ, ଆତ୍ମବିଶ୍ୱାସ ରଖେ ନିଜ ଉପରେ। ସେ ଗର୍ବ କରେ ନାହିଁ, ମୋ ପାଖରେ ଟଙ୍କା ବେଶୀ ହେଇଯାଇଛି, ମୋ ପାଖରେ ମୁଁ ବହୁତ ବଡ଼ ହେଇଯାଇଛି, ସେ ସବୁ ଗର୍ବ କରେ ନାହିଁ। ସେ ନିଜ ଉପରେ ବହୁତ କନଫିଡେନ୍ସ ଆଉ ଆତ୍ମବିଶ୍ୱାସ ରଖେ। ସେ ଈଶ୍ୱରଙ୍କୁ ଭରସା କରେ ଯେ ଭଗବାନ, ମୁଁ ଯାହା ବି କରୁଛି ଈଶ୍ୱର ମୋ ସହିତ ଅଛନ୍ତି ଆଉ ଈଶ୍ୱର ମୋ ସହିତ ସଦା ସର୍ବଦା ଅଛନ୍ତି ଆଉ ରହିବେ ମଧ୍ୟ। ଆଉ ମୁଁ ଯାହା କରୁଛି, ଆମ ଦ୍ୱାରା ଈଶ୍ୱର ଯାହା କରୁଛନ୍ତି, ତା ନିହାତି ଲୋକମାନଙ୍କର ମଙ୍ଗଳ ପାଇଁ ହିଁ କରୁଛନ୍ତି, ବା ଆମ ଦ୍ୱାରା ଯାହା ସବୁ ହେଉଛି ସେ ଈଶ୍ୱରଙ୍କ ଦ୍ୱାରା ହେଉଛି। ଜଣେ ଈଶ୍ୱର ପରମେଶ୍ୱର ପରମାତ୍ମା, ତାଙ୍କରି ସତ୍ତା, ତାଙ୍କରି ଶକ୍ତି ଦ୍ୱାରା ହେଉଛି, ତାଙ୍କ ଦ୍ୱାରା ହିଁ ସବୁ ଚାଲିଛି। ସେମାନେ କିଛି ନା କିଛି ସବୁବେଳେ ଶିଖନ୍ତି ଅନ୍ୟମାନଙ୍କଠୁ, ବହିରୁ ପଢ଼ାପଢ଼ି, ଲେଖା ଲେଖି କିଛି ନା କିଛି କରନ୍ତି। ଆଉ ସେ ତାଙ୍କର ନିଜ କାମ ବ୍ୟତୀତ ନିଜ ଅନ୍ୟମାନଙ୍କ ଜୀବନରେ, ଅନ୍ୟମାନଙ୍କ କଥାରେ ଜମା ଇଣ୍ଟରେଷ୍ଟ ରଖନ୍ତିନି। ସେମାନେ ଫାଲତୁରେ କଥା ହେବା ପାଇଁ ଚେଷ୍ଟା କରନ୍ତିନି। କଥା ଯଦି ଦୁଇ ପଦ ହେବେ, ତାହେଲେ କୌଣସି ଭ୍ୟାଲୁ ରଖି କଥା ହେବେ, ଭ୍ୟାଲୁ ଏଡେଡ୍ କରି କଥା ହେବେ। ଏମିତି ତ ଫାଲତୁ ଲୋକ କେତେ କଥା ହୁଅନ୍ତି, କିନ୍ତୁ ସେମାନଙ୍କ କଥା କହିବାର ଶୈଳୀ ଅଲଗା। ସେମାନେ ଯଦି କଥା ହେବେ, ତାହେଲେ ସେ କଥାରେ କିଛି ଭ୍ୟାଲୁ ଥିବା ଦରକାର, ତେଲେ ଯାଇ କଥା ହେବେ। ବୁଦ୍ଧିମାନ ଲୋକମାନଙ୍କ ପାଖରେ ଏଇସବୁ ଗୁଣ ଥାଏ। ଆପଣମାନେ, ମୁଁ ପୁରା ୟାକୁ ଟିପ୍ପଣୀ ଭାବରେ ଆପଣମାନଙ୍କୁ କହିବାକୁ ଚେଷ୍ଟା କରିଛି। ଆପଣମାନେ ନିହାତି ଯଦି ଆପଣମାନେ ପାରୁଛନ୍ତି, ୟାକୁ ଲେଖି ରଖନ୍ତୁ, ଆପଣମାନଙ୍କ ଜୀବନରେ ପକାନ୍ତୁ, ଆପଣମାନେ ଦେଖିବେ ବହୁତ ଆଗକୁ ପଳେଇଯିବେ। ଧନ୍ୟବାଦ।